ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ସଂସ୍କୃତର ଶିଶୁ ବାତ୍ସଲ୍ୟ ଅଧ୍ୟାୟର ସବଜେକ୍ଟିଭର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛୁ। ପିଲାମାନେ, ଆମର ଟାର୍ଗେଟ୍ ହେଉଛି ତୁମର 80ରୁ କେମିତି 80ରୁ 80 ନମ୍ବର ରହିବ। ତାହେଲେ ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଶିଶୁ ବାତ୍ସଲ୍ୟମର ଥିବା 10ଟି ପ୍ରଶ୍ନ ତୁମେ ଅଭ୍ୟାସ କରିନିଅ। ଟର୍ମ 2ରେ ଆମର ଶିଶୁ ବାତ୍ସଲ୍ୟମ ଓ ସୀତାୟ ବନଗମନମ ସଂସ୍କୃତର ଦୁଇଟା ପାଠ ଅଛି। ତେଣୁ ଏ ଦୁଇଟାରୁ ଦୁଇଟା ଲଙ୍ଗ କୋଶ୍ଚିନ୍ 10 ମାର୍କ ନିଶ୍ଚିତ ଆସିବ। ତୁମେ ଏ ଦୁଇଟା ପାଠର ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇଯାଅ, ନିଶ୍ଚିତ ରୂପେ ତୁମର 10 ମାର୍କ ହେଇଯିବ। ତ ପିଲାମାନେ, ଚାଲ ଡେରି ନକରି ଫଟାଫଟ ସେ ପ୍ରଶ୍ନ ଗୁଡ଼ିକ ଦେଖିନେବା, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, 5 ନମ୍ବର ମାର୍କଟି କ'ଣ ଆସିଲା ନା, ପ୍ରଥମ ତାପସୀ ବାଳକସ୍ୟ ସର୍ବଦମନ ନାମକରଣ ବିଷୟ କିମ୍ କଥିତବତୀ? ପ୍ରଥମ ତାପସୀ ଜଣକ ବାଳକର ସର୍ବଦମନ ନାମକରଣ ବିଷୟରେ କ'ଣ କହିଲା? ତ ପିଲାମାନେ, ଉତ୍ତର ଗୁଡ଼ିକ ତୁମେ ପଢ଼ି ନେବ ଯେ କାହିଁକି ପ୍ରଥମ ତାପସୀ ଜଣକ କହିଲା ନା, ଯେତେ ଚେଷ୍ଟା କଲେ ମଧ୍ୟ ତାପସୀ ଦ୍ୱୟ ବାଳକକୁ ସିଂହ ଦାନ୍ତ ଗଣିବା କାର୍ଯ୍ୟରୁ ନିବୃତ୍ତ କରିପାରିଲେ ନାହିଁ। ଏହି ସମୟରେ ପ୍ରଥମ ତାପସୀ କହିଲେ ଯେ ଦୁଷ୍ଟ, ଋଷିମାନେ ଆଶ୍ରମରେ ଥିବା ସମସ୍ତ ପ୍ରାଣୀକୁ ପୁତ୍ର ଭଳି ପାଳନ କରନ୍ତି। ଏପରି ସ୍ଥଳେ ତୁମେ ସିଂହ ଶିଶୁକୁ କାହିଁକି କଷ୍ଟ ଦେଉଛ? ଶେଷରେ ପ୍ରଥମ ତାପସୀ ଋଷିକୁମାରର ନାମ ସର୍ବଦମନ ଦେଇ ଠିକ୍ କରିଛନ୍ତି ବୋଲି କହିଛନ୍ତି। ତ ପିଲାମାନେ, ପ୍ରଶ୍ନଟି ବୁଝିପାରିଥିବା। ପ୍ରଶ୍ନ ନମ୍ବର 2 ଦେଖିବା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ନମ୍ବର 2ରେ ଆମକୁ କହିଲା, କଥମ ତାପସୀ ବାଳକସ୍ୟ ପିତୁ ନାମ ବକ୍ତୁମ ନୈଚ୍ଛତ୍। କଥମ କହିଲେ ଆମେ ଜାଣିଛନ୍ତି, କଥମ କହିଲେ କାହିଁକି ତାପସୀ ଜଣକ ବାଳକର ପିତା ନାମ କହିବା ପାଇଁ ଇଚ୍ଛା କଲେ ନାହିଁ। ନୈଚ୍ଛତ୍ ମାନେ ଇଚ୍ଛା ନ କରିବା। ତ ଯେଉଁ ସମୟରେ ରାଜା ଜାଣିଲେ ଯେ ବାଳକଟି ତାଙ୍କ ପୂର୍ବବଂଶଜ, ସେହି ସମୟରେ ସେ ବାଳକଟିର ପିତାଙ୍କ ନାମ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ତାପସୀ କହିଲେ, ଅପ୍ସରାଙ୍କ ସମ୍ବନ୍ଧରେ ଏହି ପିଲାଟିର ମା ଦେବଗୁରୁ ତପୋବନର ଏହି ଶିଶୁକୁ ଜନ୍ମ ଦେଇଥିଲେ। ଧର୍ମପତ୍ନୀ ପରିତ୍ୟାଗ କରିଥିବା କାରଣରୁ ସେହି ରାଜାଙ୍କ ନାମ ତୁଣ୍ଡରେ ଧରିବେ ନାହିଁ ବୋଲି ତାପସୀ ଜଣଙ୍କ କହିଥିଲେ। ପ୍ରଶ୍ନ ନମ୍ବର 3 ଦେଖିବା। ବର୍ଦ୍ଧତେ ତେ ସର୍ମ୍ଭ ଇତି କଦା କା ଉକ୍ତବତୀ? ବର୍ଦ୍ଧିତ କଲେ ବଢ଼ିଗଲାଣି ତୁମର ସାହସ ବୋଲି କେତେବେଳେ କିଏ କହିଛନ୍ତି? ନା, ବାରମ୍ବାର ବାଳକଟି ସିଂହ ଶିଶୁର ପାଟି ମେଲା କରି ଦାନ୍ତ ଗଣିବା କାର୍ଯ୍ୟକୁ ପ୍ରୟାସ କରୁଥିଲା। ଏହା ଦେଖି ପ୍ରଥମ ତାପସୀ କହିଛନ୍ତି ଯେ ଦୁଷ୍ଟ, ତୁ ସନ୍ତାନ ତୁଲ୍ୟ ଜୀବଜନ୍ତୁମାନଙ୍କୁ କଷ୍ଟ ଦେଉଛୁ, ତୋର ସାହସ ବଢ଼ିଗଲାଣି। ଦ୍ୱିତୀୟ ତାପସୀ ବାଳକକୁ ଖେଳନା ମୟୂର ପ୍ରଦାନ କରି ଏହିପରି କାର୍ଯ୍ୟରୁ ନିବୃତ୍ତ କରିବାକୁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ବାଳକଟି କହିଥିଲା ଯେ ଯେପର୍ଯ୍ୟନ୍ତ ତୁମେ ମୋତେ ମାଟି ମୟୂର ଆଣିଦେଇନ, ସେ ପର୍ଯ୍ୟନ୍ତ ମୁଁ ଏହି ସିଂହ ଶିଶୁ ସହିତ ଖେଳିବି। ପ୍ରଶ୍ନ ନମ୍ବର 4 ଦେଖିବା। ରକ୍ଷା କଣ୍ଡରକସ୍ୟ ପ୍ରସଙ୍ଗ କଦାଗତ? ରକ୍ଷା କଣ୍ଡରକର ପ୍ରସଙ୍ଗ କେତେବେଳେ ଆସିଥିଲା? ପିଲାମାନେ, ଭିଡ଼ିଓଟି ପଜ୍ କରିନେଇ ପ୍ରଶ୍ନଟି ଉତ୍ତର ତାର ପଢ଼ି ନେଇକି ଅଭ୍ୟାସ କରିନେବା। ପ୍ରଶ୍ନ ନମ୍ବର 5, ନାୟ ମୁନିକୁମାରମ୍ ଇତି କଦା କା କଦା ଉକ୍ତବତୀ? ନା ୟ ମୁନିକୁମାରମ୍, ଏହି ମୁନିକୁମାର ନୁହନ୍ତି ବୋଲି କିଏ କେତେବେଳେ କହିଛନ୍ତି? ପ୍ରଶ୍ନ ନମ୍ବର 6 ଦେଖିବା। ବାଳକସ୍ୟ ମାତୁଃ ସ୍ମରଣಂ କଦା ଅଦ୍ଭୁତଃ? ବାଳକ ମାତୁ ସ୍ମରଣಂ, ବାଳକଟିର ମାଆର ନାଁ ଶୁଣି କାହିଁକି ଆଶ୍ଚର୍ଯ୍ୟ ହୋଇଗଲା? ପ୍ରଶ୍ନ ନମ୍ବର 7 ଦେଖିବା। କଦା ବର୍ଣ୍ଣ ବିଚିତ୍ର ମୟୂର ପ୍ରସଙ୍ଗ ଆଗତ? କେତେବେଳେ ବର୍ଣ୍ଣ ବିଚିତ୍ର ମୟୂରର ପ୍ରସଙ୍ଗ ଆସିଥିଲା? ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 ଜାଣିଛନ୍ତି ପିଲାମାନେ ନା, ଯେତେବେଳେ ପିଲାଟି ସିଂହଟିର ଦାନ୍ତ ଗଣିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ତାପସୀ ତାକୁ ଏପରି କାର୍ଯ୍ୟରୁ ନିବୃତ୍ତ କରାଇ ପାରିଲେ ନାହିଁ। ବାଳକଟିର ମନକୁ ଏହି କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ତାପସୀ ନିଜ କୁଢ଼ିଆରେ ଥିବା ବିଭିନ୍ନ ରଙ୍ଗଯୁକ୍ତ ମାଟି ମୟୂରଟିକୁ ସୁବ୍ରତ ନାମ୍ନୀ ପ୍ରଥମ ତାପସୀକୁ ଆଣିବାକୁ କହିଛନ୍ତି। ପ୍ରଶ୍ନ ନମ୍ବର 8 ଦେଖିବା। ମୟା ସହ ମାତରମ୍ ଅଭିନନ୍ଦିଷ୍ୟତି ଇତି ରାଜା କଦା ଉକ୍ତବାନ? ଯେତେବେଳେ ରକ୍ଷା କବଚଟି ଧରିବା ପରେ ରାଜାଙ୍କର କୌଣସି କ୍ଷତି ହୋଇନଥିଲା ବା ରକ୍ଷା କଣ୍ଡରକମଟି ଯେତେବେଳେ କୌଣସି ପ୍ରତିକ୍ରିୟା ଦେଖାଇ ନଥିଲା, ରାଜା ଜାଣିନେଲେ ଯେ ସେ ଶିଶୁଟି ତାଙ୍କର ପୁତ୍ର ଅଟେ। ତେଣୁ ସେ ବାଳକଟିକୁ କୋଳାଗ୍ରତ କରି ରାଜାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିବା ବାଳକଟିକୁ କହିଲେ ଯେ ଚାଲ ମୋ ସହିତ ମାଆକୁ ଅଭିନନ୍ଦନ ଜଣାଇବ। ତେଣୁ ପ୍ରଶ୍ନ ନମ୍ବର 8 କ'ଣ କହିଲା? ମୟା ସହ ମାତରମ୍ ଅଭିନନ୍ଦିଷ୍ୟତି ଇତି ରାଜା କଦା ଉକ୍ତବତୀ? ମୋ ସହିତ ମାଆକୁ ଅଭିନନ୍ଦନ ଜଣାଇବ ବୋଲି ରାଜା କେତେବେଳେ କହିଛନ୍ତି? ପ୍ରଶ୍ନ ନମ୍ବର 9 ଦେଖିବା। ସ୍ପୃହ୍ୟତି ଖଳୁ ଦୁର୍ଲଳିତାୟ ଅସ୍ମେ ଇତି କଦା କହ ପ୍ରବାଚ? ସ୍ପୃହ୍ୟତି ଖଳୁ ଦୁର୍ଲଳିତାୟ, ଏହି ଦୁଷ୍ଟ ହେଉଥିବା ବାଳକଟି ମୋତେ ଭଲ ଲାଗୁଛି ବୋଲି କିଏ କେତେବେଳେ କହିଛନ୍ତି? ନା, ପିଲାଟି ତାପସୀ ଦୁଇ ଜଣଙ୍କର କଥା ନ ମାନୁଥିବା ଦେଖି, ଏହି ବୀରତ୍ୱର ସହ ଶିଶୁଟିର ପାଟିରେ ଦାନ୍ତ ଗଣୁଥିବା ଦେଖି ରାଜା କହିଲେ, ଏହି ଚଗଲାମି କରୁଥିବା ଶିଶୁଟି ମୋତେ ବହୁତ ପସନ୍ଦ ଲାଗୁଛି। ଠିକ୍ ଏହି ସମୟରେ ତାପସୀ ରାଜାଙ୍କୁ ସାହାଯ୍ୟ ମାଗି କହିଲେ, ହେ ମହାଭାଗ, ଦୟାକରି ଆପଣ ଏଠାକୁ ଆସନ୍ତୁ, ଏହି ଅବୁଝା ଶିଶୁଟିକୁ ସିଂହଠାରୁ ଦୂରେଇ ଆଣନ୍ତୁ। ପିଲାମାନେ, ପ୍ରଶ୍ନ ନମ୍ବର 10 ଦେଖିବା। ଶେଷ ପ୍ରଶ୍ନଟି କ'ଣ ଆସିଲା ନା, ଶିଶୁ ବାତ୍ସଲ୍ୟମ ଇତି ରୂପକ ନାଟ୍ୟଶ୍ଚକାର କିମ୍ କର୍ତ୍ତୁମ୍ ଚେଷ୍ଟମାନ ସାର୍ଥକମ୍। ଶିଶୁ ବାତ୍ସଲ୍ୟ ନାମକ ନାଟକରେ ନାଟ୍ୟକାର କ'ଣ କରିବାକୁ ଚେଷ୍ଟା କରିଛନ୍ତି? ତ ଏଠି ଆମେ ଦେଖିବା, ଆର ଉତ୍ତର ଆମେ ପଢ଼ି ନେବା। ପିଲାମାନେ, 10ଟି ପ୍ରଶ୍ନ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ଏଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମେ ନିଶ୍ଚିତ ରୂପେ ପାଇବ। ଯେହେତୁ ଟର୍ମ ଟୁରେ ଆମର ଦୁଇଟି ପାଠ ଅଛି, ଶିଶୁ ବାତ୍ସଲ୍ୟମ ଆଉ ସୀତାୟ ବନଗମନ, ଦୁଇଟି ପାଠ ଲଙ୍ଗ କ୍ୱେଶ୍ଚିନ୍ ଆମେ ଅଭ୍ୟାସ କଲେ ନିଶ୍ଚିତ ରୂପେ 10 ମାର୍କ ଏଥିରୁ ପାଇଯିବା। ତ ପିଲାମାନେ, ଏଭଳି ଖୁବ୍ ଶୀଘ୍ର ଆମେ ଅନ୍ୟ ପାଠର ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। Thank you.